ଗତକାଲି ବିଳମ୍ବିତ ରାତିରେ ପାରାଦୀପ ବୃନ୍ଦାବନ କଲୋନୀ ଗୋପାଳଜୀଉ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ମନ୍ଦିରର ତିନୋଟି ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିବା ସହିତ ଆଠଟି ବଡ଼ ରୂପା ମୁକୁଟ, ରୂପାର ଚାରୋଟି ଛୋଟ ମୁକୁଟ, ହାର ଓ ସୁନା ଗହଣା ନେଇଯାଇଛନ୍ତି। ସକାଳେ ପୂଜାରୀ ଆସି ଦେଖିବା ପରେ ସଙ୍ଗେ ସଙ୍ଗେ କମିଟି ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସନ୍ଧାନୀ କୁକୁରର ସାହାଯ୍ୟ ଲୋଡ଼ିଛି। ସନ୍ଧାନୀ କୁକୁର ପହଞ୍ଚିବା ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଦର୍ଶ ଥାନା ଆଇଆଇସି ପ୍ରକାଶ କରିଛନ୍ତି। ପାରାଦୀପର ଏହି ଶିବ ମନ୍ଦିର ସର୍ବପୁରାତନ ଏବଂ ଏଠାକୁ ବହୁ ଦୂରଦୂରାନ୍ତରୁ ଲୋକମାନେ ଦର୍ଶନ ଓ ପୂଜାପାଠ କରିବା ପାଇଁ ଆସିଥାନ୍ତି। ତେବେ ଚୋରି ଗହଣା ଓ ପିତ୍ତଳ ବାସନର ମୂଲ୍ୟ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି।
ମୁଁ ମନ୍ଦିରର ମୁଖ୍ୟ ପୂଜକ ସୁରେନ୍ଦ୍ରନାଥ ପଣ୍ଡା। ପ୍ରତିଦିନ ଭଳି ଏ ସକାଳୁ ଠାକୁରଙ୍କ ନୀତିକ୍ରାନ୍ତି କରିବାକୁ ଆସିଲା ବେଳେ ଦେଖିଲି ଯେ ଚାବି ଭଙ୍ଗା ହୋଇଛି। ଆଉ ମୁଁ ଚାବି ଭଙ୍ଗା ହେବା ଏକ ଅଳ୍ପ ଅଳ୍ପ କିଛି ଖୋଲା ରହିଥିଲା। ମୁଁ ତେଣୁ ମନ୍ଦିରର ଚାବି ଯେହେତୁ ଭଙ୍ଗା ହେଇଛି, ମୁଁ ଆଉ ମନ୍ଦିର ଭିତରକୁ ନ ଯାଇକିରି ମନ୍ଦିରର କର୍ମକର୍ତ୍ତାମାନଙ୍କୁ ଇନଫର୍ମେସନ୍ କଲି। ସେମାନେ ତୁରନ୍ତ ଆସିକିରି ପହଞ୍ଚିଲେ। ସର୍ବ ସମ୍ମୁଖରେ କିଛିଟା ଦେଖିଲୁ ଆମେ, ଠାକୁରଙ୍କର ଆୟ ଅଳଙ୍କାର, ଦାନ ବାକ୍ସ ଆଉ ଭକ୍ତମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କିଛି ସୁନା ରୂପା ସମ୍ପୂର୍ଣ୍ଣ ରୂପେ ଚାଲିଯାଇଛି। ଦୁଇଟି ଦାନ ବାକ୍ସ ସମ୍ପୂର୍ଣ୍ଣ ରୂପେ ଉଠାଇ ନିଆଯାଇଛି। ଆଉ ଗୋଟେ ଦାନ ବାକ୍ସକୁ ତାଡ଼ିକିରି ସେଥିରୁ ଅର୍ଥ ନେଇଯିବା ପରେ ଦାନ ବାକ୍ସଟି ଛଡ଼ା ହେଇଛି। ତେଣୁ ଆମେ ସାଙ୍ଗେ ସାଥେ ସାଥେ କମିଟିର ମେମ୍ବରମାନଙ୍କ ସହ ଯାଇକିରି ଥାନାର, ଆମ ପାରାଦୀପ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ତୁରନ୍ତ ଜଣେଇଲୁ। ସେ ଆମ କଥାକୁ ରଖିକିରି ପ୍ରାୟ 10-15 ମିନିଟ୍ ଭିତରେ ଆସିକିରି ମନ୍ଦିରର ସିଚୁଏସନ୍, ପ୍ରେଜେଣ୍ଟ ସିଚୁଏସନ୍ ଦେଖି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ନୀତିକାନ୍ତି ହୋଇନାହିଁ। ସେ ବି ଆମକୁ ଆସୁରାନ୍ସ ଦେଇଛନ୍ତି, ଆଉ 2-3 ଘଣ୍ଟା ପରେ ଡଗ୍ ସ୍କ୍ୱାଡ଼କୁ ଡକେଇଛନ୍ତି। 2-3 ଘଣ୍ଟା ପରେ ଆସିଲା ପରେ ସେମାନେ ଇନଭେଷ୍ଟିଗେସନ୍ କରିଗଲା ପରେ ଆପଣଙ୍କର ଠାକୁରଙ୍କର ସ୍ନାନ କରାଯାଇକି ନୀତିକାନ୍ତି କରାଯିବ। ମୁଁ ରାତି 12ଟା 45ରୁ ଆନୁମାନିକ 1ଟା ଭିତରେ ଆସିକିରି ମୁଁ ଦେଖିଥିଲି, ଗେଟ୍ ପାଖରେ ତିନିଟି ପିଲା ଠିଆ ହେଇଥିଲେ। କିନ୍ତୁ ମୁଁ ବାହାରକୁ ଉଠିଥିଲି। ମୁଁ ମନ୍ଦିରର ପଛ ପାଖରେ ରହୁଛି। ତେଣୁ ସେମାନେ ମୋତେ ଦେଖିକିରି ରାସ୍ତାରେ ଯାଉଥିବେ। ତେଣୁ ମୋର ଏତେ ଇଏ, କାହିଁକିନା ଏଇଟା ସର୍ବସାଧାରଣ ରାସ୍ତା, ତେଣୁ ପାରାଦୀପର ୱାର୍କର ମାନେ ଯାଉଛନ୍ତି। ତେଣୁ ମୁଁ ବି ସନ୍ଦେହ ଘେରରେ କିଛି କହିପାରୁନାହିଁ।
ସୁଶୀଲ ମହାପାତ୍ର, ଜେନେରାଲ ସେକ୍ରେଟାରୀ, ଗୋପାଳଜୀଉ ମନ୍ଦିର। ଆଜି ହେଇଛି କ'ଣ, ଆକ୍ଚୁଆଲି ସକାଳେ ଆମେ ଘରେ ଅଛୁ, ଫୋନ୍ ଗଲା ମନ୍ଦିରରୁ। ଆମର ତିନି ନନା ମନ୍ଦିରରେ ରୁହନ୍ତି। ଫୋନ୍ କଲେ, କହିଲେ ମନ୍ଦିରରେ ତାଲା ଭଙ୍ଗା ହେଇଛି। ଆମେ ସେଠୁ ଆସିଲୁ, ଦେଖିଲୁ ମନ୍ଦିରର ତିନିଟି ଗୃହ। ଗୋଟେ ହେଉଛି ଆମର ଶିବ ମନ୍ଦିର, ମା କନକ ଦୁର୍ଗା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ତିନି ମନ୍ଦିରର ତାଲା ଭଙ୍ଗା ହେଇଛି। ତା ଭିତରେ ଦେଖିଲେ ଯେ ଆମର ତିନି ମନ୍ଦିରରେ ତିନିଟି ହୁଣ୍ଡି ଥାଏ, ଯେଉଁଠି ଶ୍ରଦ୍ଧାଳୁମାନେ କିଛି ଦାନ ଦେଇଥାନ୍ତି। ସେ ତିନି ହୁଣ୍ଡି ଯାଇଛି। ଆଉ ତିନି ମନ୍ଦିରରେ ଆମର ଆଠଟି ହିସାବ କରି ସର୍ବମୋଟ ଆଠଟି ବଡ଼ ରୂପାର ମୁକୁଟ, ଚାରୋଟି ଛୋଟ ମୁକୁଟ, ଆଉ ଗୋଟେ ହାର, ଆଉ କିଛି ସୁନା ଜିନିଷ ଯେଉଁମାନେ ଶ୍ରଦ୍ଧାଳୁ ଦାନ କରିଥାନ୍ତି ସେ ଥିଲା। ଆଉ କିଛି ନାଗ, ତ୍ରିଶୂଳ, ଏମିତି ହେଇକି ପ୍ରାୟ ଆନୁମାନିକ ଆମେ ଭାବୁଛୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ହେବ। ସେସବୁ ଜିନିଷ ଯାଇଛି। ସାଙ୍ଗେ ସାଙ୍ଗେ ଆମେ ଆମର କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସଭାପତି, ଅନ୍ୟାନ୍ୟ ମେମ୍ବରମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଫୋନ୍ କରି ଆସିବା ପରେ ସମସ୍ତେ ପହଞ୍ଚିଲେ। ପହଞ୍ଚିକି ଆମେ ସ୍ଥିର କଲୁ ଯେ ଆମେ ଗୋଟେ ଏଫଆଇଆର୍ ଦେବା, କାରଣ ଯେଉଁ ଦୁର୍ବୃତ୍ତମାନେ ଦେଇଛନ୍ତି ତାଙ୍କର ସାହସ ବଢ଼ିଯାଉଛି। ଏ ଜିନିଷଟି ନୂଆ କରି ନୂଆ ଘଟଣା ଆଜି ଏ ମନ୍ଦିରରେ ହେଲା। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିକି ଥାନାକୁ, ଆମର ମଡେଲ ପୋଲିସ ଷ୍ଟେସନ ଗଲୁ। ଆଇଆଇସି ସାର୍ ଥିଲେ, ତାଙ୍କୁ ଅବଗତ କରାଇ ଆମେ ଏଫଆଇଆର୍ଟା ଦେଲୁ। ସିଏ ମଧ୍ୟ ଆମ କଥା ରଖିକି ସାଙ୍ଗେ ସାଙ୍ଗେ ମଧ୍ୟ 10-15 ମିନିଟ୍ ଭିତରେ ସେମାନେ ଆସିକି, ତାଙ୍କର ପୋଲିସ ଭ୍ୟାନ୍ ଆସିକି ସବୁ ସମ୍ପୂର୍ଣ୍ଣ ତଦନ୍ତ କରି ଦେଖିକି ଗଲେ। ତାପରେ ସେ ବି ପ୍ରତିଶ୍ରୁତି ଦେଲେ, ଏ ଦୁର୍ବୃତ୍ତମାନଙ୍କୁ ଧରେଇବେ ଆଉ ତାଙ୍କର ଗୋଟେ ଡଗ୍ ସ୍କ୍ୱାଡ୍ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆସି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ଆଉ ଥରେ ଅନୁରୋଧ କରୁଛି ଆମର ସେଇ ଥାନା ଅଧିକାରୀଙ୍କୁ। ଏଇ ଯେଉଁ ଦୁର୍ବୃତ୍ତମାନେ ଏଇ ଯେଉଁ ଜିନିଷ କରିଛନ୍ତି, ଭକ୍ତମାନଙ୍କର ଭାବାବେଗ ପ୍ରତି ଖେଳ କରିଛନ୍ତି, କୁଠାରଘାତ କରିଛନ୍ତି, ସେମାନଙ୍କ ପ୍ରତି ଯେଉଁ ଦୁଃଖ ହୋଇଛି, ତେଣୁ ସେ ଜିନିଷ ଯଦି ସେ ଦୁର୍ବୃତ୍ତମାନଙ୍କୁ ଧରିକି କଠୋର ଦଣ୍ଡରେ ଦଣ୍ଡିତ କରିବେ ଆଉ ଆମର ଯେଉଁ ଜିନିଷ ଯାଇଛି ତାକୁ ଯେମିତି ଆମେ ଫେରି ପାଇବୁ, ତାହେଲେ ସମସ୍ତେ ଖୁସି ହେବେ।
Bureau report, Om TV Odia.